ମୋର ପ୍ରିୟର ପିଲାମାନେ, ଆଶା କରେ ତୁମ ସମସ୍ତେ ଭଲରେ ଥିବ। ଆଜି ତୁମମାନଙ୍କ ପାଇଁ ଗୋଟେ ଖୁସି ଖବରଟି ଆସିଯାଇଛି। IBPS କ୍ଳର୍କ 2025ର ନୋଟିଫିକେସନଟି ବାହାରି ଆସିଛି। ଯେଉଁମାନେ କି ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ଟି ଆସିଯାଇଛି। 10,277 ପଦବୀ ତୁମର ପୂରଣ ହେବାକୁ ଯାଉଛି CSS ତରଫରୁ, ଯେଉଁଟାକି ତୁମେମାନେ କଷ୍ଟମର ସର୍ଭିସ୍ ଆସୋସିଏଟ୍ ଭାବରେ ଆପଣମାନେ ବ୍ୟାଙ୍କରେ ଜଏନିଂ କରିବେ। ତ ଆସନ୍ତୁ ଜାଣିବା, ଏଥିରେ ତୁମମାନଙ୍କର 11ଟି ବ୍ୟାଙ୍କରେ ପାର୍ଟିସିପେଟ୍ ତୁମେମାନେ କରିପାରିବ। ତୁମର ଭ୍ୟାକେନ୍ସି ଆସିଛି 10,277। ତୁମେମାନେ ଏହାକୁ ଅନଲାଇନରେ ଆବେଦନ କରିପାରିବ। ଆଉ ଏହାର କ'ଣ ଏକ୍ଜାମ୍ ରହିଛି, କିପରି ଆପଣ ଆବେଦନ କରିବେ, ସବୁକିଛି ମୁଁ ଆଜି ତୁମକୁ ଜଣେଇବି। ଯଦି ଭିଡ଼ିଓଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଛ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଡିସ୍କସନ୍ କରିବା, ତୁମେମାନଙ୍କର କେଉଁ କେଉଁ ସେକ୍ଟର, କେଉଁ କେଉଁ ବ୍ୟାଙ୍କ, କେଉଁ କେଉଁ ସେକ୍ଟରରେ ତୁମେମାନେ ଏଥିରେ ସବୁ ଜଏନିଂ କରିବ, ଏଜ୍ ଲିମିଟ୍ କ'ଣ ରହିଛି, ସବୁକିଛି ମୁଁ ଆଜି ତୁମମାନଙ୍କୁ କହିବି। ଏହି ଜବ୍ଟିର ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି ଏଇଟା 31 ଜୁଲାଇ 2025ରେ ଏହାର ନୋଟିଫିକେସନ୍ଟି ଆସିଥିଲା। ତୁମେମାନେ ଯଦି ଏହାକୁ ଆବେଦନ କରିବାକୁ ଚାହୁଁଛ, ତାହେଲେ ଏହାକୁ ତୁମେମାନେ 1 ଅଗଷ୍ଟରେ ଆବେଦନ କରିପାରିବ ଅନଲାଇନରେ। ଏହାର ଶେଷ ସୀମା ହେଉଛି 21 ଅଗଷ୍ଟ 2025। ଯଦି ତୁମେମାନେ ଏହାକୁ ଆବେଦନ କରୁଛ, ତାହେଲେ ଏଥିରେ ପ୍ରଥମେ ତୁମକୁ ପ୍ରିଲିମ୍ ଏକ୍ଜାମ୍ ଦେବାକୁ ପଡ଼ିବ, ସେକେଣ୍ଡ ମେନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ତୁମମାନଙ୍କର ପ୍ରିଲିମ୍ ଏକ୍ଜାମ୍ ହେଉଛି 4 ଆଉ 5, 11 ଅକ୍ଟୋବର ମଧ୍ୟରେ ତୁମମାନଙ୍କୁ ପ୍ରିଲିମ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଯଦି ତୁମେମାନେ ପ୍ରିଲିମ୍ରେ ସିଲେକ୍ସନ୍ ହେଉଛ, ତାହେଲେ ମେନ୍ ଏକ୍ଜାମ୍ ତୁମକୁ 29 ନଭେମ୍ବରରେ ଦେବାକୁ ପଡ଼ିବ। କ୍ଲିଅର? ଆସ ଜାଣିବା, ଏଥିରେ ଷ୍ଟେଟ୍ ୱାଇଜ୍ ଆମର ଭ୍ୟାକେନ୍ସି ଯେଉଁ ଆସିଛି, ଷ୍ଟେଟ୍ ୱାଇଜ୍ ଯେଉଁ ଭ୍ୟାକେନ୍ସି ଆସିଛି, ତୁମେ ଜାଣିବ, ଆମେ ଓଡ଼ିଶାରୁ ଯଦି ଜବ୍ କରିବା ଆମ ପିଲାମାନେ, ତାହେଲେ ତୁମମାନଙ୍କ ପାଇଁ 249ଟି ଭ୍ୟାକେନ୍ସି ଆସିଛି ଓଡ଼ିଶା ପିଲାମାନଙ୍କ ପାଇଁ। କାଟାଗୋରୀ ୱାଇଜ୍ ଅଛି। ତ ନେକ୍ସଟ ଆମେ ଜାଣିବା, ବିଭିନ୍ନ ବହୁତ ସାରା ଷ୍ଟେଟ୍ରେ ଏଇଟା ବାହାରିଛି। ତୁମେମାନେ ଓଡ଼ିଶାରେ ଦେଖୁଛ, ତ ତୁମେମାନେ ଓଡ଼ିଶା ପାଇଁ ହିଁ ପ୍ରିପାରେସନ୍ କରିବ। ଏଥିରେ ଏଜ୍ ଲିମିଟ୍ ହେଉଛି, ତୁମେମାନେ ଯଦି ଏଥିରେ ଜବ୍ କରିବ ପକାଇବାକୁ ଚାହୁଁଛ, ତ ତୁମେମାନଙ୍କର ଏଜ୍ ମୁଁ କହି ରଖିଥିଲି 28ରୁ, ତୁମେମାନେ 20ରୁ 28 ବର୍ଷ ଭିତରେ ହେଇଥିଲା ଦରକାର। ଏଥିରେ ରିଲାକ୍ସେସନ୍ ରହୁଛି। ତ ଯେଉଁମାନେ ରିଲାକ୍ସେସନ୍, SC ST card ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ତୁମେମାନେ 30 32 ବର୍ଷ ପର୍ଯ୍ୟନ୍ତ ଏଥିରେ ପକାଇ ପାରିବ। ତ OBC ଯେଉଁ ପିଲାମାନେ ରହିଲେ, ସେମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହୁଛି। ତ ଆମେ ଜାଣିବା, ଏଥିରେ ଯଦି ଆମେ ଆପ୍ଲାଏ କରିବା, ଆମର ଆପ୍ଲିକେସନ୍ ଫି କ'ଣ ରହିବ? ଏଥିରେ ଆବେଦନ କରିବାକୁ ହେଲେ ଆମର ଆପ୍ଲିକେସନ୍ ଫି ରହିବ, SC ST candidate ପିଲାମାନଙ୍କ ପାଇଁ 175 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଜେନେରାଲ ଅଦର କାଟାଗୋରୀ ପିଲାମାନଙ୍କ ପାଇଁ ଏଥିରେ ରହୁଛି 850 ଟଙ୍କା ଆପ୍ଲିକେସନ୍ ଫି ବାବଦ। କ୍ଲିୟର ହେଇଗଲା ଏଥର? ଆମେ ଏବେ ଜାଣିବା, ଆମେ ଏଇ ଯେଉଁ ଏକ୍ଜାମ୍ ଆମେ ଦେବା, ଏଥିରେ କେଉଁ କେଉଁ ବ୍ୟାଙ୍କରେ ଆମେ ପାର୍ଟିସିପେଟ୍ କରିବା। ଏଥିରେ bank of Baroda, Canara bank, Indian overseas bank, UCO bank, bank of India, central bank of India, Punjab national bank, ଏମିତି ବହୁତ ସାରା 11ଟା ବ୍ୟାଙ୍କ ଆଉ ତୁମମାନଙ୍କ ପାଇଁ ଆସିଯାଇଛି, ଯେଉଁଥିରେ କି ତୁମେମାନେ ଏହି ବ୍ୟାଙ୍କରେ ସବୁ ପାର୍ଟିସିପେଟ୍ କରିପାରିବ। ତୁମମାନଙ୍କୁ ମୁଁ ପ୍ରଥମରୁ କହି ରଖିଥିଲି, ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ହେବେ, ତାହେଲେ ପ୍ରଥମକୁ ଆପଣମାନଙ୍କୁ ପ୍ରିଲିମ୍ ଏକ୍ଜାମ୍ ଦେବାକୁ ପଡ଼ିବ ଆଉ ତାପରେ ତୁମମାନଙ୍କୁ ମେନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ପ୍ରଥମେ ଯେତେବେଳେ ତୁମେ ପ୍ରିଲିମ୍ ଏକ୍ଜାମ୍ ଦେବ, ତ ସେଥିରେ ତୁମେମାନଙ୍କର କ'ଣ କ'ଣ ଟେଷ୍ଟ ଦେବାକୁ ପଡ଼ିବ? ଇଂଲିଶ ଲାଙ୍ଗୁଏଜ୍ ଉପରେ ପଡ଼ିବ, ନ୍ୟୁମେରିକାଲ ଆବିଲିଟି ଉପରେ ପଡ଼ିବ, ରିଜନିଂ ଆବିଲିଟି ପଡ଼ିବ, ସବୁକିଛି। ଟୋଟାଲ୍ ତୁମମାନଙ୍କର 100 ମାର୍କର ପରୀକ୍ଷା ହେବ ଆଉ ଗୋଟେ ଘଣ୍ଟାରେ ତୁମମାନଙ୍କୁ ପିଲାମାନେ ଏଥିରେ ପରୀକ୍ଷା ଦେବାକୁ ପଡ଼ିବ। ଆଉ ଯଦି ତୁମେମାନେ ଏଥିରେ ପାସ୍ କଲେ, ତାହେଲେ ମେନ୍ ଏକ୍ଜାମ୍ ତୁମମାନଙ୍କୁ 200 ମାର୍କର ମେନ୍ ଏକ୍ଜାମ୍ ତୁମକୁ ଦେବାକୁ ପଡ଼ିବ। ଆଉ ଏଥିରେ ହେଉଛି ଟୋଟାଲ୍ ତୁମମାନଙ୍କୁ ରହିବ 120 ମିନିଟ୍, ମାନେ 2 ଘଣ୍ଟାର ଟାଇମ୍ ରହିବ, ତୁମେ ଯଦି ମେନ୍ ଏକ୍ଜାମ୍ ଦେବାକୁ ଚାହୁଁଛ। ତ ରହିଲା ତାପରେ ଏକ୍ଜାମିନେସନ୍ ସେଣ୍ଟର ବିଷୟରେ ଆଜି ଆମେ ଜାଣିଦେବା। ଯେଉଁ ଆମେ ଓଡ଼ିଶାରୁ ଏକ୍ଜାମ୍ ଦେବା, ତ ଓଡ଼ିଶାରେ ଆମମାନଙ୍କର ଏକ୍ଜାମିନେସନ୍ ସେଣ୍ଟର କେଉଁଠି ଅଛି, ଆସନ୍ତୁ ଜାଣିବା। ଏକ୍ଜାମିନେସନ୍ ଆମେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଦେଇପାରିବା? ଏକ୍ଜାମ୍ ଯଦି ଆମେ ପଢ଼ୁଛେ, ଆମେ ଆମ ଯେକୌଣସି ଲୋକାଲ୍ ଡିଷ୍ଟ୍ରିକ୍ଟରେ ଯଦି ଆମେ ରହୁଛେ, ତ ଆମେ ଏକ୍ଜାମିନେସନ୍ ଦେବାକୁ ଚାହିଁବା। ଆସନ୍ତୁ ଜାଣିବା ଆମେ ଏକ୍ଜାମିନେସନ୍ ସେଣ୍ଟର ବିଷୟରେ। ଯଦି ଆମେ ଓଡ଼ିଶାରୁ ଅଛେ, ତାହେଲେ ଓଡ଼ିଶାରେ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇଟା ହେଉଛି ପ୍ରିଲିମ୍ ଏକ୍ଜାମିନେସନ୍ ସେଣ୍ଟର। ଆଉ ଯେତେବେଳେ ଆମେ ପ୍ରିଲିମ୍ରେ ପାସ୍ କରିଯିବା, ତ ମେନ୍ ଏକ୍ଜାମିନେସନ୍ ସେଣ୍ଟର ରହିବ ଆମର ଭୁବନେଶ୍ୱର। କ୍ଲିଅର ହେଇଗଲେ?
ଯେଉଁମାନେ ଚାହୁଁଛନ୍ତି ଏହାର ଅଧିକ ବିବରଣୀ ଜାଣିବା ପାଇଁ, ତାହେଲେ ସେମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ସେମାନେ କ'ଣ କରିବେ ନା ibps.inକୁ ଯାଇକି ବି ଏଥିରେ ଆବେଦନ କରିପାରିବେ ଆଉ ଜାଣିପାରିବେ ବି କେଉଁ କେଉଁ ଡେଟ୍ରେ ତୁମେମାନଙ୍କର ଏକ୍ଜାମ୍ ଅଛି। ସବୁକିଛି ନୋଟିଫିକେସନ୍ ଫୁଲ୍ ଭିଡ଼ିଓ ବି ତୁମେ ଡାଉନଲୋଡ଼୍ କରିପାରିବ। ଏହାର ନୋଟିଫିକେସନ୍କୁ ବି ପିଲାମାନେ ତୁମେ ଡାଉନଲୋଡ଼୍ କରିପାରିବ। ଦେଖ, ଏଇଟା ହେଉଛି ଏହାର ନୋଟିଫିକେସନ୍। ତୁମେ ଯଦି IBPSକୁ ଯାଇକି ଏହାର ନୋଟିଫିକେସନ୍କୁ ଡାଉନଲୋଡ଼୍ କରିପାରିବ। ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ପିଲାମାନେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତୁମମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ସେମାନେ ବି ଜାଣିପାରିବେ ଏହି ଜବ୍ ବିଷୟରେ। ଜୟ ଜଗନ୍ନାଥ ପିଲାମାନେ।